ସେବା ପ୍ରାଧିକରଣ ଗଂଜାମ ଦ୍ୱାରା ଆଜି ସ୍ଥାନୀୟ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟଠାରେ ଏକ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜଜ୍ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା, ଜର୍ଜ ସଞ୍ଜୟ କୁମାର ସାହୁ, ଶ୍ରୀ ବିଜୟ କୁମାର ଦାଶ ପ୍ରମୁଖ ମଂଚାସୀନ ଥିଲେ। ଆଇନ ମହାବିଦ୍ୟାଳୟର ଛାତ୍ର ଛାତ୍ରୀ ଓ ଅଧ୍ୟାପକମାନଙ୍କ ସହ ବହୁ ସଂଖ୍ୟାରେ ପାରାଲିଗାଲ ଭଲ୍ୟୁଣ୍ଟର ଓ ପାନାଲ ଓକିଲ ମାନେ ମଧ୍ୟ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ଏଫଆଇଆର, ୱାରେଣ୍ଟ, ସମନ ଇତ୍ୟାଦି ବିଷୟରେ ସମସ୍ତ ବକ୍ତାମାନେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହା ସହ ପ୍ରାଧିକରଣ କାର୍ଯ୍ୟାଳୟର ଭୂମିକା ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଇନ ମହାବିଦ୍ୟାଳୟର କର୍ମକର୍ତ୍ତା ଓ ପ୍ରାଧିକରଣ କାର୍ଯ୍ୟାଳୟ ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଦାଶଙ୍କ ମିଳିତ ସହଯୋଗ ଓ ପରିଚାଳନା ଦ୍ୱାରା ଏହି ଆଇନ ସଚେତନ ଶିବିର ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।